ଏବଂ ସିଏ ଯେମିତି ନାଚି ନାଚିକି ଆସିଲେ, ଆପଣ ଦେଖିବେ ଦେବୀ ଆଗରେ ତ ସୁଦର୍ଶନ ପଳେଇ ଆସିଛନ୍ତି ଏବଂ ଦେବୀ ସୁଭଦ୍ରା ବର୍ତ୍ତମାନ ଆସୁଛନ୍ତି। ଲକ୍ଷ୍ୟ କରନ୍ତୁ ଆପଣମାନେ, ଇଏ ହେଉଛନ୍ତି ସେଇ ମହାଦେବୀ ଯାହାଙ୍କୁ କୁହାଯାଉଛି ଯେ ଅହಂ ବ୍ରହ୍ମ ସ୍ୱରୂପିଣୀ ଶୂନ୍ୟಂ ଚ ଶୂନ୍ୟಂ ଚ ଅହମ ଆନନ୍ଦାନାନନ୍ଦୌ ଅହಂ ବିଜ୍ଞାନା ବିଜ୍ଞାନୌ ବେଦୋହମ ଅବେଦୋହମ ବିଦ୍ୟାହମ ଅବିଦ୍ୟାହମ ଅଜାହମ ଅନଜାହମ। ଏବଂ ଇଏ ଯେଉଁ ଦେବୀ ସୁଭଦ୍ରା ଆପଣମାନେ ଦେଖୁଛନ୍ତି, ଯାହାଙ୍କୁ କାମ୍ପିଲ୍ୟବାସିନୀ ବୋଲି କୁହାଯାଉଛି, ଓହୋ ଆଲଟ ଚାମରର ଅପୂର୍ବ ଦୃଶ୍ୟ। ଏବଂ ଏଇଠି ସମଗ୍ର ଜଗତକୁ କୃପା ବିତରଣ କରି କରି ଏବଂ ଇଏ କିଏ ଆସୁଛନ୍ତି ନା ଇଏ ଅନ୍ୟ କେହି ନୁହନ୍ତି, ଦେବୀ ଯେଉଁ ମହାଦେବୀ ବିଭିନ୍ନ ନାରୀ ଶକ୍ତି ଭାବରେ, ଦେବୀ ଭାବରେ ଜଗତରେ ନାନାଦି ରୂପ ଧାରଣ କରିଛନ୍ତି। ନାନା ଭୂଷଣ ଭୂଷିତାମ ସୁମନସାମ ଆନନ୍ଦ କଲ୍ଲୋଳିନୀମ ଫୁଲେନ୍ଦିବର ନୀଳ ଲୋଳ ନୟନାମ ଶ୍ରୀରାମ କୃଷ୍ଣାନୁଜାମ ସର୍ବାଭୀଷ୍ଟ ଫଳ ପ୍ରଦାନ ନିରତାମ ତ୍ରୈଲୋକ୍ୟ ସମ୍ମୋହିନୀମ ଦେବେଶୀମ ଭବ ଦୁଃଖ ଦାହ ଶମନୀମ ଦେବୀମ ସୁଭଦ୍ରାମ ଭଜେ। ସେଥିପାଇଁ ଆପଣ ଦେଖିବେ ମଙ୍ଗଳାଷ୍ଟକରେ ମଧ୍ୟ ଆପଣମାନେ ଶୁଣୁଥିବେ, ଶ୍ରୀଚଣ୍ଡୀ ସିଦ୍ଧି ରୂପା ଶିବା ଶିବ ଗୃହିଣୀ ଶଙ୍କରୀ ସର୍ବମାତା ଦୁର୍ଗା ଶ୍ୟାମା ସୁଭଦ୍ରା ସୁରପୁର ବନିତା ଯୋଗିନୀ ଯୋଗମାୟା। ଯେଉଁ ପରମ ଭାଗବତ ପୁରୁଷ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏ ଜାଗତିକ ମହାଜାଗତିକ ପରିଯୋଜନାର ସ୍ରଷ୍ଟା, ଆମେ ତ ତାଙ୍କୁ ପ୍ରଣାମ କରିଚାଲିଛେ। ପୁଣି ଯେଉଁ ପରମା ଭଗବତୀ ଶକ୍ତି ମା ସୁଭଦ୍ରା ଏ ଅଦ୍ଭୁତପୂର୍ବ ସଂକଳ୍ପିତ ଯୋଜନାକୁ ରୂପ ପ୍ରଦାନ କରୁଛନ୍ତି, ତାଙ୍କୁ ମଧ୍ୟ ଆମର ପ୍ରଣାମ। ହେ ମା ସତ୍ୟମୟୀ, ହେ ଆନନ୍ଦମୟୀ, ହେ ଚୈତନ୍ୟମୟୀ, ତୁମେ କୃପା କର, ତୁମେ କୃପା କର, ତୁମେ ଦୟା କର, ତୁମେ ଦୟା କର। କାହିଁକିନା ମା ତୁମେ ଯଦି ଦୟା ନ କରିବ, ଆପଣମାନେ ଦେଖିଲେ କି ନୃତ୍ୟ ଆଉ କାହାକୁ ଛାଡ଼ିନି। ବଡ଼ ଠାକୁର ବଳଭଦ୍ର ସିଏ ଯେମିତି ନୃତ୍ୟ କରି କରିକି ଆସିଲେ, ଏବଂ ଦେବୀ ଭଗବତୀ ସିଏ ମଧ୍ୟ କ'ଣ ନୃତ୍ୟ ନ କରିକି ଆସିଲେ? ଆପଣ ଦେଖୁନାହାନ୍ତି, ମୋହିତ ମହାହବ ମଲ୍ଲମ ତଲ୍ଲିକ ମଲ୍ଲିତ ରଲ୍ଲକ ମଲ୍ଲରତେ ବିରଚିତ ବଲ୍ଲିକ ପଲ୍ଲିକ ମଲ୍ଲିକ ଝିଲ୍ଲିକ ଭିଲ୍ଲିକ ବର୍ଗବୃତେ ଚିତକୃତ ଫୁଲ୍ଲ ସମୁଲ୍ଲସି ତାରୁଣ ତଲ୍ଲଜ ପଲ୍ଲବ ସଲ୍ଲଳିତେ ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟକ ପର୍ଦିନୀ ଶୈଳସୁତେ। ଇଏ ଦେବୀ ଭଗବତୀ ଇଏ ଯେତେବେଳେ ଆସିବେ, ତାଙ୍କ ଗତିରେ ମଧ୍ୟ ଆପଣ ଦେଖିବେ କେତେ ପ୍ରକାର ଛନ୍ଦ ରହିଛି, କେତେ ପ୍ରକାର ତାଳମାନ ଲୟ ରହିଛି। ତାକୁ ବାହ୍ୟ ଦୃଷ୍ଟିରେ ଦେଖିଲେ ଆମେ ବୁଝିପାରିବା ନାହିଁ ସିନା, କିନ୍ତୁ ଯଦି ଅନ୍ତର୍ଦୃଷ୍ଟିରେ ଆପଣ ଦେଖିବେ, ଆପଣ ବୁଝିପାରିବେ ଇଏ ହେଉଛନ୍ତି ସାକ୍ଷାତ ଯୋଗମାୟା ଏବଂ ୟାଙ୍କର ଶୂନ୍ୟ ପହଣ୍ଡି ଏବଂ ସିଏ ଯେଉଁ ଭଳି ଭାବରେ ଗତି କରିକି ଆସୁଛନ୍ତି, ତାଙ୍କ ଗତିରୁ ଆପଣ ଏଇ ସୂଚନା ପାଇବେ, ଯଦି ଏଇ ଦେବୀ ଦୟା କରିଦେବେ ତାହେଲେ ଆପଣଙ୍କୁ ଭକ୍ତି ମିଳିଯିବ ଏବଂ ମୁକ୍ତି ମିଳିଯିବ। କାହିଁକିନା ୟାଙ୍କର ସ୍ଥାନଟା କୋଉଠି? ମଧ୍ୟେ ଦେବୀ ପରା ପରା ଭଗବତୀ ଯା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ଆନନ୍ଦ କନ୍ଦା କନକ ତନୁଧରା ସର୍ବସୌଭାଗ୍ୟ ରୂପା ଦେହି ମେ ଭୁକ୍ତି ମୁକ୍ତି ହରିପଦ ଯୁଗଳେ ଯୋଗମାୟା ସ୍ମରାମି। ଯୋଗମାୟା ସେ ଯଦି ପଥ ଛାଡ଼ି ନଦେବେ, ଯଦି ଆପଣଙ୍କୁ ପ୍ରତିବନ୍ଧକ ଦୂର କରିନଦେବେ, ତାହେଲେ ଆପଣଙ୍କର ହରିଦର୍ଶନ, ଆପଣଙ୍କର ଭଗବତ ଦର୍ଶନ ଜୀବନରେ କେବେ ହେଲେ ଆପଣ ଲାଭ କରିପାରିବେ ନାହିଁ। ତେଣୁ ଇଏ ହେଉଛନ୍ତି ଆଚାର୍ଯ୍ୟ ଶଙ୍କର କହିଲେ ମା ତୁମେ ସାକ୍ଷାତ ଯୋଗମାୟା, ଏବଂ ଯେଉଁ ମାୟା ଯିଏ ଅବର୍ଣ୍ଣନୀୟା, ଯାହାକୁ ଭାଷାରେ ବ୍ୟକ୍ତ କରି ହୁଏ ନାହିଁ, ଇଏ ହେଉଛନ୍ତି ସେଇ। କାରଣ ଜଗନ୍ନାଥ ବଳଭଦ୍ରଙ୍କର ହସ୍ତପଦାଦି ଅଳ୍ପ ଟିକେ ଟିକେ ହେଲେ ଅଛନ୍ତି, କିନ୍ତୁ ୟାଙ୍କର କିଛି ନାହାନ୍ତି। କାହିଁକି ନା ଦୈବୀ ହେସା ଗୁଣମୟୀ ମମ ମାୟା ଦୂରତ୍ୟୟା ମାମେ ବଜେ ପ୍ରପଦ୍ୟନ୍ତେ ମାୟା ମେତାମ ତରନ୍ତିତେ। ଆହା, ବଡ଼ବାଡ଼ର ସାମନ୍ତ ବସିଗଲେଣି ବଳଭଦ୍ର ଭଗବାନ, ତାଙ୍କର ସେଇ ଅପୂର୍ବ ସୁନ୍ଦର ମୁଖମଣ୍ଡଳ ଚନ୍ଦ୍ର ପରି ଝଟକି ଉଠୁଛି ଏବଂ ଦେବୀ ଭଗବତୀ ଦଇତାମାନଙ୍କର ସ୍କନ୍ଦ ଉପରେ ବର୍ତ୍ତମାନ ସେ ଧୀରେ ଧୀରେ ଗତି କରୁଛନ୍ତି ଏବଂ ତାଙ୍କର ଖଣ୍ଡିଏ କାଠିରେ ଦୁବ ଏବଂ ଫୁଲର ଚୂଳ ଆକୃତି ଯାହାର ଟୋପର ଭଳି, ସେଇ ଫୁଲ ଏବଂ ଦୁବର ଚୂଳ ଦେବୀ ଭଗବତୀଙ୍କୁ ଲାଗି ହେଇଛି ଏବଂ ସେମାନେ ଦଇତାମାନେ ସେମାନେ ତାଙ୍କ ସ୍କନ୍ଧରେ ଦେବୀ ଭଗବତୀଙ୍କୁ ନେଇକି ଆସୁଛନ୍ତି ଏବଂ ସେମାନେ ଅତି ଭକ୍ତିର ସହିତ, ଭାବର ସହିତ ଏବଂ ଅନୁରାଗର ସହିତ ଏ କାର୍ଯ୍ୟକୁ ସମ୍ପାଦନ କରିବାରେ ବ୍ୟସ୍ତ ରହିଛନ୍ତି। ଆପଣମାନେ ଦେଖୁଛନ୍ତି ଯେ ଇଏ ପହଣ୍ଡି ଦୃଶ୍ୟ, ଯେଉଁଥିପାଇଁ କୁହାଯାଏ ଆରେ ଯଦି ଭାଗ୍ୟରେ ଥିବ ଯେ ଗଙ୍ଗାରେ ସ୍ନାନ, ଗୟାରେ ପିଣ୍ଡଦାନ, ଶ୍ରୀକ୍ଷେତ୍ରେ ଜଗନ୍ନାଥଙ୍କ ପହଣ୍ଡି ଦର୍ଶନ, ଭାଗ୍ୟ ଥିଲେ ପ୍ରାଣୀ ଲଭନ୍ତି ଏମାନ, ଯେଉଁ କଥା ଲୋକ ସାହିତ୍ୟରେ କୁହାଯାଇଛି। ତେଣୁ ଇଏ ପହଣ୍ଡି ମହୋତ୍ସବର ଏଇ ଦୃଶ୍ୟକୁ ଅବଲୋକନ କରୁଛନ୍ତି ଆପଣମାନେ, ଇଏ ଭାଗ୍ୟର କଥା।
ଭୋ ଭଗତେ, ଆପଣମାନେ ଦେଖନ୍ତୁ ଦେଖନ୍ତୁ, ସୁଦର୍ଶନ ମହାରାଜଙ୍କୁ ଦର୍ଶନ କଲେ, ବଳଭଦ୍ର ଭଗବାନଙ୍କୁ ଦର୍ଶନ କଲେ, ଦେବୀ ଭଗବତୀ ବର୍ତ୍ତମାନ ଆସୁଛନ୍ତି ଏବଂ ଜଗତ ଜନନୀ ସେ କୃପାମୟୀ କରୁଣାମୟୀ, ତାଙ୍କୁ ମଧ୍ୟ ଆପଣମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବାଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଏଇ ଯେଉଁ ଦେବୀ ମହାଦେବୀ, ତାଙ୍କୁ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଆହା, କି ଅପୂର୍ବ ସୁନ୍ଦର ଦୃଶ୍ୟ ଯେ ଇଏ ହେଉଛନ୍ତି ସେଇ ହଳଦୀ ମୁହି ହଳଦୀ ମୁଖୀ ଏବଂ ଯାହାଙ୍କ ସମ୍ପର୍କରେ ଆମ କବିମାନେ ଅତି ସୁନ୍ଦର ରମଣୀୟ ବର୍ଣ୍ଣନାମାନ ଦେଇଛନ୍ତି। ଦେଖ ସୁଭଦ୍ରା ଭଦ୍ରଦାୟିନୀ ଭୃତ୍ୟ ବତ୍ସଳା ଭୟ ଭଞ୍ଜନୀ ନିନ୍ଦିଲା ହେମ ଶତପତ୍ରକୁ ନିନ୍ଦେ ଶ୍ରୀମୁଖ ଗୋ। ଅବଲୋକନ କରିବା ମାତ୍ରେ ଦୂରିତ ମାନ ନ ରହେ ଗାତ୍ରେ ପରମାନନ୍ଦ ସେହି ବିଚିତ୍ରେ ପରମ ସୁଖ ଗୋ। ଆପଣମାନେ ଦେଖୁଛନ୍ତି ଦେବୀ ଭଗବତୀ ଧୀରେ ଧୀରେ ଆସୁଛନ୍ତି ଏବଂ ଯାହାଙ୍କ ସମ୍ପର୍କରେ ଆପଣମାନେ ବହୁ କଥା ତ ଶୁଣିଛନ୍ତି ଏବଂ ଏଇଠି ଗୋଟିଏ କଥା କହିଲେ ଯେ ଶକ୍ତି ଶସ୍ୟ ପ୍ରକୃତି ଜନନୀ ଯୋଗମାୟା ସୁଭଦ୍ରା ଭଦ୍ରମ ଦାତ୍ରୀ ହରପୁର ଶିବା ଲକ୍ଷ୍ମ ଲକ୍ଷ୍ମ୍ୟାସ୍ତନୋତି ବୈଚିତ୍ର୍ୟମ ଯତ୍ ସକଳ ମିଳନମ ଭାବ ସମ୍ଭାର ପୂର୍ଣ୍ଣମ ଭିନ୍ନେ ସ୍ତୋତ୍ର ଦ୍ୱିବିଧ କମଳେ ବିଷ୍ଣୁ ଶୈବାତ୍ମିକେ ଚ। ଦୁଇ ପ୍ରକାରର କମଳା ଏଇ ପୁରୁଷୋତ୍ତମ ପୀଠରେ ସ୍ୱତନ୍ତ୍ର ଭାବରେ ଅବସ୍ଥାନ କରୁଛନ୍ତି, ଅଥଚ ଏଇ ଉଭୟ ବିଭାବ ଦେବୀ ସୁଭଦ୍ରାଙ୍କ ଠାରେ ଏକୀକୃତ ହୋଇଛି। କମଳା ମହାଲକ୍ଷ୍ମୀ ବିଷ୍ଣୁଙ୍କର ଜଗନ୍ନାଥଙ୍କର ଶକ୍ତି, ଅତଏବ ବୈଷ୍ଣବୀ। ପୁଣି କମଳା ଭୁବନେଶ୍ୱରୀ ଶିବ ବଳଭଦ୍ରଙ୍କର ଶକ୍ତି, ଅତଏବ ଶୈବୀ। କିନ୍ତୁ ଏଇ ଉଭୟ ବିଭାବ ଏଇ ଯେଉଁ ମହାଦେବୀ ସୁଭଦ୍ରାଙ୍କ ଠାରେ ଏକୀକୃତ ହୋଇଛି। ତେଣୁ ଆମେ ଦେବୀଙ୍କୁ ସ୍ତୁତି କରିବା। ହେ ମା ଦେବୀ ପ୍ରପନ୍ନାର୍ଥୀ ହରେ ପ୍ରସୀଦ ପ୍ରସୀଦ ମାତର ଜଗତ ଅଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ। କିଏ କେତେ ମୋତେ ସ୍ତୁତି କରୁଛି, କାରଣ ଏ ଜଗତରେ ଯେତେ ନାରୀ ଅଛନ୍ତି, ସ୍ତ୍ରୀୟ ସମସ୍ତା ସକଳା ଜଗତ୍ସୁ, ଜଗତରେ ଯେତେ ସ୍ତ୍ରୀ ଲୋକ ଅଛନ୍ତି ସେମାନେ ତ ତୁମରି ହିଁ ମୂର୍ତ୍ତି ଅଟନ୍ତି ମାତେ। ତ୍ୱಂ ବୈଷ୍ଣବୀ ଶକ୍ତିରନନ୍ତ ବିଦ୍ୟା ବିଶ୍ୱସ୍ୟ ବୀଜಂ ପରମାସି ମାୟା ସମ୍ମୋହିତಂ ଦେବୀ ସମସ୍ତମେତତ୍ ତ୍ୱಂ ବୈ ପ୍ରସନ୍ନା ଭୁବିମୁକ୍ତି ହେତୁ। ତୁମେ ଅନନ୍ତ ବଳ ସମ୍ପନ୍ନ ବୈଷ୍ଣବୀ ଶକ୍ତି ଅଟ, ଏହି ବିଶ୍ୱର କାରଣଭୂତା ପରା ମାୟା ଅଟ। ହେ ଦେବୀ, ହେ ମା ସୁଭଦ୍ରେ, ତୁମେ ଏହି ସମସ୍ତ ଜଗତକୁ ମୋହିତ କରି ରଖିଛ। ତୁମେ ପ୍ରସନ୍ନା ହୋଇ ଏହି ପୃଥିବୀବାସୀଙ୍କୁ ମୋକ୍ଷ ପ୍ରାପ୍ତ କରାଅ, ମୋକ୍ଷଦାନ କରିଦିଅ, ମୋକ୍ଷଦାନ କରିଦିଅ, ମୁକ୍ତିଦାନ କରିଦିଅ। ବିଶ୍ୱେଶ୍ୱରୀ ତ୍ୱಂ ପରିପାସି ବିଶ୍ୱಂ ବିଶ୍ୱାତ୍ମିକା ଧାରୟସୀତି ବିଶ୍ୱಂ ବିଶ୍ୱେଶ ବନ୍ଦ୍ୟା ଭବତି ଭବନ୍ତି ବିଶ୍ୱାଶ୍ରୟା ଯେ ତ୍ୱୟି ଭକ୍ତି ନମ୍ରାହ। ହେ ବିଶ୍ୱେଶ୍ୱରୀ, ତୁମେ ବିଶ୍ୱକୁ ପାଳନ କରୁଛ, ତୁମେ ବିଶ୍ୱରୂପା ଅଟ। ଆହା, ଆଲଟ ଏବଂ ଚାମରର ଅପୂର୍ବ ବର୍ଷଣ ଭିତରେ ଦେବୀ ଭଗବତୀ କେମିତି ଆସୁଛନ୍ତି ଆପଣମାନେ ଦେଖୁଛନ୍ତି ତ? ଭକ୍ତମାନେ, ଆପଣମାନେ ଏଇ ଦେବଦୁର୍ଲଭ ଦୃଶ୍ୟକୁ ଥରେ ଅବଲୋକନ କରନ୍ତୁ। ଆପଣଙ୍କର ନୟନକୁ, ମନକୁ ଆପଣ ଶାନ୍ତ ଶୀତଳ କରିଦିଅନ୍ତୁ ଏବଂ ଏଇ ଦିବ୍ୟ ଯେଉଁ ଆନନ୍ଦ, ଏଇ ଯେଉଁ ଦିବ୍ୟ ଭାବନା ୟା ଭିତରେ ପରିପୂର୍ଣ୍ଣ ହେଇକି ରହିଛି, ସେଇ ଭାବନାକୁ ଆପଣମାନେ ହୃଦୟ ଭିତରେ ଟିକେ ସ୍ଥାନ ଦିଅନ୍ତୁ। କାହିଁକି ନା ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଏଇ ମେଘନାଦ ପ୍ରାଚୀର ବଳୟ ମଧ୍ୟରେ ନିନାଦିତ ହରିବୋଲ ହୁଳହୁଳି ଧ୍ୱନିର ଘୂର୍ଣ୍ଣିରେ ତୁଆ ଚନ୍ଦନ ଅଗୁରୁ କୁସୁମର ସୁବାସରେ ଚତୁର୍ଦିଗକୁ ମୋହିତ ସମ୍ମୋହିତ ବିମୋହିତ କରି ପହଣ୍ଡି ବିଜେ ପର୍ବରେ ଗତି କରି ଆସୁଛନ୍ତି ଅପବର୍ଗ ପ୍ରଦାୟିନୀ ଐଶ୍ୱର୍ଯ୍ୟଦାତ୍ରୀ ମହାମାୟା ସୁଭଦ୍ରା। ଦେବୀ ସୁଭଦ୍ରା ଇଏ କିଏ ନା ଇଏ ହେଉଛନ୍ତି ଯୋଗମାୟା ସ୍ୱରୂପିଣୀ। ତେଣୁ ସେ ହସ୍ତପଦାଦି ରହିତା, ସର୍ବଦା ଉର୍ଦ୍ଧ୍ୱଗାମୀ। ଏ ହେଉଛନ୍ତି ସେଇ ମହିମାମୟୀ ମହାଦେବୀ କାମ୍ପିଲ୍ୟବାସିନୀ ମା ସୁଭଦ୍ରା। ତତ୍ତ୍ୱତଃ ପହଣ୍ଡି ନାହିଁ ତାଙ୍କର, ତେଣୁ ସେ ଚାଲି ଚାଲି ଆସନ୍ତି ନାହିଁ କି ତଳକୁ ମୁହଁ କରି ଆସନ୍ତି ନାହିଁ। କେତେ ଜଣ ଦଇତାଙ୍କ କାନ୍ଧରେ ଉର୍ଦ୍ଧ୍ୱମୁଖା ହୋଇ ସେ ଏବେ ବିଜେ କରୁଛନ୍ତି ଶୂନ୍ୟ ପହଣ୍ଡିରେ, ଶୂନ୍ୟ ପହଣ୍ଡିରେ, ଶୂନ୍ୟ ପହଣ୍ଡିରେ। ଏବଂ ଏଇ ଯେଉଁ ଦେବୀ, ୟାଙ୍କ ସମ୍ପର୍କରେ ୟାଙ୍କର ମହିମା ଆପଣ ଦେଖିବେ ଯେ ଯେତେବେଳେ ଆମେ ପଞ୍ଚମ ଶତାବ୍ଦୀର କଥା ଚିନ୍ତା କରିବା, ମହାବିଷ୍ଣୁଙ୍କର ମହାଶକ୍ତି ଅର୍ଥାତ୍ ସୁଭଦ୍ରାଙ୍କର କଥା ଯେତେବେଳେ ଆସିଲା, ପଞ୍ଚମ ଶତାବ୍ଦୀରେ ବରାହମିହିର ବର୍ଣ୍ଣନା ଦେଲେ। ସେ କହିଲେ ସେ ଦ୍ୱିଭୁଜା ହେଇପାରିବେ, ଚତୁର୍ଭୁଜା ହେଇପାରିବେ ଏବଂ ସେ ପୁଣି ହସ୍ତପଦାଦି ରହିତା ମଧ୍ୟ ହେଇପାରିବେ। ଯାହାଙ୍କୁ କୁହାଗଲା ଭାରତୀୟ ଦର୍ଶନରେ ଯେ ଏକାନଂଶା, ମାନେ ଏକ ନ ଅଂଶା, ତାଙ୍କର ଅଂଶ ମାନେ ଅନ୍ୟ କେହି ହେଇପାରିବେନି, ଅର୍ଥାତ୍ ସିଏ ହିଁ କେବଳ ତାଙ୍କ ପରି, ତାଙ୍କ ପରି ଆଉ କେହି ହେଇପାରିବେ ନାହିଁ। ତାଙ୍କର ସ୍ଥିତି ବିଷ୍ଣୁ ଆଉ ବାସୁଦେବଙ୍କର ମଧ୍ୟରେ।
ଏକଥାକୁ ମଧ୍ୟ ବରାହମିହିର ମୂର୍ତ୍ତି ତତ୍ତ୍ୱରେ ସିଦ୍ଧାନ୍ତ କଲେ। ପଞ୍ଚମ ଶତାବ୍ଦୀର ଭାରତବର୍ଷର କଥା ଯେତେବେଳେ ଆପଣ ଦେଖିବେ, ପ୍ରଚାରିତ ହେଉଛି ଭାଗବତ ଧର୍ମ, ସେଇ ଭାଗବତ ଧର୍ମ ଭିତରେ ଆପଣ ଦେଖିବେ ବିଷ୍ଣୁ ମାଧବଙ୍କ ସ୍ଥାନରେ ସ୍ଥାନିତ ହୋଇଛନ୍ତି କୃଷ୍ଣ ଅର୍ଥାତ ବାସୁଦେବ, ଶିବ ଭୈରବଙ୍କ ସ୍ଥାନରେ ସ୍ଥାନିତ ହୋଇଛନ୍ତି ସଂକର୍ଷଣ ଅର୍ଥାତ ବଳରାମ, ଆଉ ସ୍ତମ୍ଭେଶ୍ୱରୀଙ୍କ ସ୍ଥାନରେ ସ୍ଥାନିତ ହୋଇଛନ୍ତି ଏଇ ଦେବୀ ସୁଭଦ୍ରା। ଅଷ୍ଟମ ଶତାବ୍ଦୀକୁ ଯଦି ଯିବା, ହୟଶୀର୍ଷ ପଞ୍ଚରାତ୍ର ତାକୁ ଯଦି ଦେଖିବା, ପୁରୁଷୋତ୍ତମ ପ୍ରତିଷ୍ଠା ପଟଳମ, ସେଥିରେ କ'ଣ କୁହାଗଲା ନା ଦେବୀ ସୁଭଦ୍ରାଙ୍କର ଏକାନଂଶା ଓ ଲକ୍ଷ୍ମୀଙ୍କ ସହ ସମୀକରଣ କରାଯାଇଛି। ତହିଁରେ ଲକ୍ଷ୍ମୀଙ୍କୁ ଯେଉଁ ନିୟମରେ ପ୍ରତିଷ୍ଠା କରାଯିବ, ସୁଭଦ୍ରାଙ୍କୁ ସେହି ନିୟମରେ ପ୍ରତିଷ୍ଠା କରାଯିବ ବୋଲି ସିଦ୍ଧାନ୍ତ ଘୋଷିତ ହୋଇଛି। ଅତଏବ ଏଇ ଯେଉଁ ଦେବୀ ସୁଭଦ୍ରା, ଆମେ ତାଙ୍କର ମହିମା, ମହିମାମୟୀ ଦେବୀଙ୍କର ମହିମା କହିଲେ ଇଏ ତ ଅନେକ ସମୟ ନେବ ଏବଂ ତାଙ୍କ ପଛରେ ଆସୁଛନ୍ତି ସେଇ ପ୍ରଭୁ। କାରଣ ଇଏ ଆସିକି ନାଚି ନାଚିକି ସୁଦର୍ଶନ ପଳେଇଲେ, ନାଚି ନାଚିକି ବଳଭଦ୍ର ଭଗବାନ ଗଲେ, ନାଚି ନାଚିକି ଦେବୀ ସୁଭଦ୍ରା ଆସିଲେ ଦୈତାଙ୍କ ସ୍କନ୍ଧରେ, ପଛରେ ନାଚି ନାଚିକି ଆସିବେ ଯିଏ ବିଶ୍ୱ ବ୍ରହ୍ମାଣ୍ଡର ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ଯିଏ ହେଉଛନ୍ତି କୋଟି କୈବଲ୍ୟ ନାଥ ଶ୍ରୀ ଜଗନ୍ନାଥ।
ବିଶ୍ୱ ଶ୍ରୀ ଜଗନ୍ନାଥ ଆସି ପହଣ୍ଡିରେ ଆସିବେ ଏବଂ ରଥାରୂଢ଼ ହେବେ। ତାପରେ ନବଦିନାତ୍ମକ ଯାତ୍ରା ସରି ସରି ଆସୁଛି, ଯାହା ପ୍ରାଧ୍ୟାପକ ଶୁକଦେବ ମହାନ୍ତି ଆମ ସହିତ ଯୋଡ଼ି ଏ ବାବଦରେ ସୂଚନା ଦେଉଥିଲେ ଏବଂ କିଭଳି ଭାବରେ ଏବେ ଧୀରେ ଧୀରେ ପହଣ୍ଡି କାର୍ଯ୍ୟକ୍ରମ ସରି ସରି ଆସୁଛି। ଆଉ କିଛି ସମୟ ପରେ ପହଣ୍ଡି ଶେଷ ହେବ, ପହଣ୍ଡି ପରେ ରଥ ଆଗକୁ ଆଗକୁ ବଢ଼ିବ। ନବଦିନାତ୍ମକ ଯାତ୍ରା ମହାପ୍ରଭୁଙ୍କର ଶେଷ ହୋଇ ଆସୁଛି।
ଆଜିଠୁ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ କରନ୍ତୁ।
ଆଜି ହିଁ ବେଦି ହର୍ବଲ୍ସରେ ଆପଣଙ୍କ ଫ୍ରି ଆପଏଣ୍ଟମେଣ୍ଟ ବୁକ୍ କରନ୍ତୁ।